ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଓଡ଼ିଶା ପୋଲିସର ବାଟାଲିୟନ ସିପାହୀ ଏବଂ କନେଷ୍ଟବଳର ଆପ୍ଲାଏ ଷ୍ଟାର୍ଟ ହେଇସାରିଛି। ତ ଆଜି ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ଷ୍ଟେପ୍ କରି କହିବି ଆପଣମାନେ କେମିତି ଆପ୍ଲାଏ କରିବେ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣଙ୍କୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରୋସେସ୍ ଗୁଡ଼ିକ କହିବି। ତ ଆପଣଙ୍କୁ ପ୍ରଥମେ କ'ଣ ଡକୁମେଣ୍ଟ ଦରକାର, ଦେଖନ୍ତୁ ମୁଁ କହିଦେଉଛି। ତ ଏଥିରେ ଯେଉଁ କୁହାଯାଉଥିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଦରକାର, ତ ବର୍ତ୍ତମାନ ପାଇଁ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକତା ନାହିଁ। ଆପଣ କିନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ଟି କରେଇ ନେବେ। ପ୍ରଥମେ ଆପଣ ଆପ୍ଲାଏ କରିନିଅନ୍ତୁ। ଆପ୍ଲାଏ ବେଳେ କୌଣସି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜର ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ ନାହିଁ। ତ ସେଥିପାଇଁ ପ୍ରଥମେ ଆପଣ ଆପ୍ଲାଏ କରିନିଅନ୍ତୁ। ନେକ୍ସଟ ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କରିନାହାନ୍ତି, ତାହେଲେ ଆପଣ କରେଇ ନେବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଲେଟ୍ ନ କରିକି। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ପ୍ରଥମେ ଦେଖନ୍ତୁ, ଆପଣ ଆସିଯିବେ welcome to Odisha ପୋଲିସର ୱେବସାଇଟ୍କୁ, ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ତ ଏଇ ଅଫିସିଆଲ ୱେବସାଇଟ୍ର ଲିଙ୍କଟି ଆପଣଙ୍କୁ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆସିଲା ପରେ ଦେଖନ୍ତୁ, ଏଠାରେ ଅଛି "Click here recruitment for Sepoy constable in battalions"। ତ ଏଇଠି ଆପଣ କ୍ଲିକ୍ କରିବେ, କ୍ଲିକ୍ here ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିଯିବ, ଯେଉଁଠାରେ କି ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି। ତ ଏଇଠି ରେଜିଷ୍ଟ୍ରେସନ ଲିଙ୍କଟି ଅଛି। ତ ଏଇ ରେଜିଷ୍ଟ୍ରେସନ ଲିଙ୍କଟି ଉପରେ ଫାଷ୍ଟ ଆପଣ କ୍ଲିକ୍ କରିବେ। ତ ରେଜିଷ୍ଟ୍ରେସନ ଲିଙ୍କଟି ଉପରେ କ୍ଲିକ୍ କଲା ପରେ ଏଠି ଦୁଇଟି ଅପସନ୍ ଆସିବ ଆପଣଙ୍କୁ। ଫାଷ୍ଟ ଦେଖନ୍ତୁ, ଆପଣଙ୍କର ପର୍ସନାଲ ଡିଟେଲ୍ସ ଦେବାକୁ ହେବ। ନେକ୍ସଟ ଆପଣଙ୍କର କ୍ୱାଲିଫିକେସନ ଡିଟେଲ୍ସ ଦେବାକୁ ହେବ। ନେକ୍ସଟ ଡକୁମେଣ୍ଟ ଅପଲୋଡ଼ କରିବାକୁ ହେବ। ତିନୋଟି ଷ୍ଟେଜରେ ଆପଣଙ୍କ ଏଇ ଫର୍ମଟିକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫାଷ୍ଟ ଆପଣ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, କାରଣ ଦେଖନ୍ତୁ, ସାଇନ୍ ଇନ୍ ଉପରେ ସେମାନେ କ୍ଲିକ୍ କରିବେ ଯେଉଁମାନଙ୍କର ରେଜିଷ୍ଟ୍ରେସନ ହେଇସାରିବ। ତ ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ନ୍ୟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଗଲା କି ଆପଣଙ୍କୁ କିଛି ଗାଇଡ଼ଲାଇନ୍ ଆସିଗଲା। ତାକୁ ଆପଣ ପଢ଼ି ନେବେ, ସଠିକ୍ ତରିକା ସେ ପଢ଼ି ନେବେ। ପଢ଼ି ନେଲା ପରେ ଏଇଠି ଟିକ୍ କରିନେବେ ଚେକ୍ ବକ୍ସରେ। ଟିକ୍ କଲା ପରେ ନେକ୍ସଟ ଆପଣ କ୍ଲିକ୍ here two proceed ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆସିଗଲା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଆସିଗଲା, "Please read and remember"। ଦେଖନ୍ତୁ, ଏଇଟା ରିଡ୍ କରିବା ପାଇଁ ସେ ଲେଖାଯାଇଛି। ତ ୟେସ୍ ଉପରେ କ୍ଲିକ୍ କରିବେ। ତ ୟେସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ। ଫାଷ୍ଟ ଆପଣଙ୍କର ମୋବାଇଲ ନମ୍ବରଟି ଏଠାରେ ଦେଇଦେବେ। ନେକ୍ସଟ ଆପଣଙ୍କର ଦେଖନ୍ତୁ, କନଫର୍ମ କରିନେବେ ମୋବାଇଲ ନମ୍ବରଟି। ନେକ୍ସଟ ଆପଣଙ୍କର ଇମେଲ୍ ଆଇଡିଟି ଦେଇଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କନଫର୍ମ କରିନେବେ। ଆପଣ ଇମେଲ୍ ଆଇଡିଟି କନଫର୍ମ କରିନେବେ। କନଫର୍ମ କରିନେବେ, ଇମେଲ୍ ଆଇଡି ଆଉ ଥରେ ଲେଖିନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଭରିନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର କନଫର୍ମ କରିନେବେ ଆଧାର ନମ୍ବରଟି। ନେକ୍ସଟ ଆପଣଙ୍କର ପାସୱାର୍ଡ଼ ଦେବେ। ପାସୱାର୍ଡ଼ଟି ଆପଣ ଷ୍ଟ୍ରଙ୍ଗ ପାସୱାର୍ଡ଼ ଦେବେ। ପାସୱାର୍ଡ଼ରେ ଆପଣଙ୍କର କ'ଣ ରହିବା ଦରକାର? ସ୍ପେଶାଲ କ୍ୟାରେକ୍ଟର ରହିବ। ଫାଷ୍ଟ ଆପଣଙ୍କର ଦେଖନ୍ତୁ, କ୍ୟାପିଟାଲ ଲେଟରରେ ଆପଣଙ୍କର ଗୋଟିଏ ଲେଟର ରହିବ। ସପୋଜ ଆପଣଙ୍କର ନାଁ ABC, ଏଟା କ୍ୟାପିଟାଲ ଲେଟରରେ ରହିବ। ତ ନେକ୍ସଟ ଆପଣ BC ଛୋଟରେ ଲେଖିଲେ ଚଳିବ। ନେକ୍ସଟ ଆପଣଙ୍କର ଏଟ୍ the rate କିମ୍ବା ହାସଟ୍ୟାଗ କିମ୍ବା କିଛି ବି ଆପଣ ଗୋଟେ ସ୍ପେଶାଲ କ୍ୟାରେକ୍ଟର ୟୁଜ୍ କରିବେ। ନେକ୍ସଟ ଆପଣ କିଛି ନମ୍ବର ୟୁଜ୍ କରିବେ। ତ ସେଇଭଳି ଆପଣଙ୍କର ପାସୱାର୍ଡ଼ଟି ଆପଣ ଦେଇନେବେ। ନେକ୍ସଟ ଆପଣ କ୍ୟାପଚାଟି ଭରି ନେବେ। ନେକ୍ସଟ ଆପଣ କ୍ଲିକ୍ here two proceed ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଆପଣଙ୍କର ମୋବାଇଲକୁ ଏବଂ ଆପଣଙ୍କର ଇମେଲକୁ ଦୁଇଟି OTP ଆସିବ। ତ OTP ଦୁଇଟାକୁ ଫାଷ୍ଟ ଆପଣ OTP ଦୁଇଟାକୁ ଭରି ନେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆସିଯିବ। ନେକ୍ସଟ ଆପଣ ଦେଖନ୍ତୁ, ପୋଷ୍ଟ ଆସିଗଲା, ପୋଷ୍ଟ ଆପ୍ଲାଏଡ୍ ଫର୍ ଆସିଗଲା, ସିପାହୀ କନଷ୍ଟେବଳ ଆସିଗଲା ଇନ୍ OSAP ବା IR battalion ତ ଆସିଗଲା। ତ ନେକ୍ସଟ ଆପଣ କ'ଣ କରିବେ? କେଉଁ ବାଟାଲିୟନ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ସେଇଥିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଏଠି ଚୁଜ୍ କରିପାରିବେ, ବହୁତ କିଛି ଅଛି। ଆପଣ ଫାଷ୍ଟରୁ ଚୁଜ୍ କରିନେବେ ଏଇଠି ଆପଣ କେଉଁ ବାଟାଲିୟନ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ନେକ୍ସଟ ଏଇଠି ଆପଣଙ୍କର କ୍ୟାଣ୍ଡିଡେଟ୍ ମାନେ ଆପଣଙ୍କ ନାଁଟି ଭରି ନେବେ। ନେକ୍ସଟ ଆପଣଙ୍କର ଫାଦର ନେମ୍ ଏଠାରେ ଭରି ନେବେ। ନେକ୍ସଟ ଆପଣଙ୍କର ମଦର ନେମ୍ ଏଠାରେ ଭରି ନେବେ। ନେକ୍ସଟ ଆପଣଙ୍କର ଜେଣ୍ଡର। ନେକ୍ସଟ ଆପଣଙ୍କର ଏଇଠି ସିଲେକ୍ଟ କରିବେ କ୍ୟାଟେଗୋରୀ। ଆପଣଙ୍କର କ୍ୟାଟେଗୋରୀ କ'ଣ ଅଛି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ଏଇଠି ଦେଖନ୍ତୁ, କ୍ୟାଟେଗୋରୀ ଯଦି ଆପଣ ଦେବେ OBC, SC, caste certificate, ତାହେଲେ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆପଣ କାଷ୍ଟ ସାର୍ଟିଫିକେଟ୍ଟି ଅପଲୋଡ଼ କରିନେବେ। ଦେଖନ୍ତୁ, ସାର୍ଟିଫିକେଟ୍ଟି ଅପଲୋଡ଼ ହେଇଗଲା। ଅପଲୋଡ଼ ହେଇଗଲା ପରେ ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ସ୍ପେଶାଲ କ୍ୟାଟେଗୋରୀ ଯଦି ଅଛି ଆପଣ ଏଠାରେ ଦେବେ, ନହେଲେ ଆପଣ ନୋ କରିଦେବେ। ନୋ କଲା ପରେ ନେକ୍ସଟ ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଭରିବେ। ଦେଖନ୍ତୁ, ଏଠାରେ ଆପଣଙ୍କର 10th certificate upload କରିନେବେ। ଯେହେତୁ ବାର୍ଥ ସାର୍ଟିଫିକେଟ୍ ଯଦି ଆପଣଙ୍କ ପାଖରେ ଥାଏ ତାକୁ ଅପଲୋଡ଼ କରିବେ, ନହେଲେ ଆପଣଙ୍କ 10th certificate upload କରିନେବେ, ଯେ କାରଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ଭେରିଫିକେସନ୍ ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ରିଲିଜନ୍ ଏଠାରେ ସିଲେକ୍ଟ କରିନେବେ। ଆପଣଙ୍କ ରିଲିଜନ୍ ଯାହା ବି ଅଛି ତ ଆପଣ ଏଠାରେ ଲେଖିନେବେ। ନେକ୍ସଟ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଆପଣ ଭରିନେବେ, ଆପଣ ମ୍ୟାରେଜ୍ କରିଛନ୍ତି କି ନାହିଁ।
ଦେଖନ୍ତୁ, ଏଠାରେ କଣ୍ଟାକ୍ଟ ପର୍ସନ୍ ଦିଆଯାଇଛି। ଆପଣ ଯଦି ଜରୁରୀକାଳୀନ କାହାର ନାଁ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ତାଙ୍କର ନାଁ ଦେଇପାରିବେ। କଣ୍ଟାକ୍ଟ ପର୍ସନ୍ ଆପଣଙ୍କର ଫ୍ୟାମିଲି ମେମ୍ବର କାହାର ବି ନାଁ ଦେଇପାରିବେ। ତାଙ୍କର ଆଡ୍ରେସଟି ଏଠାରେ ଭରି ନେବେ। ନେକ୍ସଟ ଆପଣଙ୍କର ଆଡ୍ରେସଟି ଏଠାରେ ଭରି ନେବେ। ଲୋକାଲିଟି ଆପଣଙ୍କର ଭରି ନେବେ। ଯଦି ଏଠାରେ ଆପଣ ଭରିବାକୁ ଚାହିଁଲେ ଭରିବେ, ନହେଲେ ଲୋକାଲିଟି ଆପଣ ଛାଡ଼ିଦେବେ। ନେକ୍ସଟ ଆପଣଙ୍କର ଭିଲେଜ ନାଁଟି ଆପଣ ଭରି ନେବେ। ନେକ୍ସଟ ଆପଣଙ୍କର କଣ୍ଟ୍ରି ଆସିଗଲା, ଷ୍ଟେଟ୍ ଆସିଗଲା। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟଟି ଆପଣ ଏଠାରେ ଭରି ନେବେ। ନେକ୍ସଟ ଆପଣଙ୍କର ପିନ୍କୋଡ଼୍ ଏଠାରେ ଭରି ନେବେ। ନେକ୍ସଟ ଏଠାରେ ଯଦି ଦେଖନ୍ତୁ, ପ୍ରେଜେଣ୍ଟ ଆଡ୍ରେସଟି ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ସହିତ ସମାନ, ତାହେଲେ ଏଠାରେ ଟିକ୍ କରିଦେବେ। ଟିକ୍ କଲା ପରେ ଅଟୋମେଟିକ୍ ଆପଣଙ୍କର ଆଡ୍ରେସଟି ପୁଣି ଥରେ ଆସିଯିବ। ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଯଦି କିଛି ଆପଣ ଏଡିଟ୍ କରିବା ପାଇଁ ଚାହୁଁଥିବେ, ତାହେଲେ ଏଡିଟ୍ କରିବେ, ନହେଲେ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ଆସିଗଲା ଆଉ ଗୋଟେ ପେଜ୍ ଆପଣଙ୍କୁ ଖୋଲିଯିବ, ଆଡ଼ିସନାଲ୍ ଇନଫର୍ମେସନ୍। ତ ଆଡ଼ିସନାଲ୍ ଇନଫର୍ମେସନ୍ ଦେଖନ୍ତୁ, ଆପଣ ଅଛନ୍ତି କି ନାହିଁ। ଦେଖନ୍ତୁ, କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ମାନେ ବର୍ତ୍ତମାନ ପାଇଁ କରୁଛନ୍ତି କି ନାହିଁ। ଆପଣ ଯଦି କରୁଥିବେ, ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ନେକ୍ସଟ ଆପଣ ଦେଖନ୍ତୁ, ଆପଣ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛନ୍ତି ନା, ଏଇଟା ୟେସ୍ କରିବେ ଆପଣ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠାରେ ଅଛି ଯେଉଁ ଅଛି "Select from following Odia language eligibility standard"। ଆପଣମାନେ କେଉଁ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ଲାଙ୍ଗୁଏଜ ପାସ୍ କରିଛନ୍ତି, ତ ଆପଣ ଦେଇଦେବେ ଏଠାରେ ମେଟ୍ରିକୁଲେସନଟି ଆପଣ ଦେଇଦେବେ। ଦେଖନ୍ତୁ, ଏଇଠାରେ ମଧ୍ୟ ଆପଣଙ୍କର 10th certificate upload କରିଦେବେ। ଓଡ଼ିଆ ଯେହେତୁ ଓଡ଼ିଆ ଆମର ସାର୍ଟିଫିକେଟ୍ ଆମେ 10thରେ ପାସ୍ କରିଛନ୍ତି, ତ ଏଇଠାରେ କ'ଣ କରିବେ ନା ଆପଣ ଦେଇଦେବେ ଆପଣଙ୍କର 10th certificate. ଯେଉଁମାନେ ଓଡ଼ିଆ ନାହିଁ ଆପଣଙ୍କର 10thରେ, ତ ସେମାନେ ଦେଇପାରିବେ ତାଙ୍କର 7 କ୍ଲାସ୍ରେ ଯେଉଁ ଏକ୍ଜାମ୍ ହେଉଥିଲା, ତ ସେଇ ଏକ୍ଜାମ୍ର ସେମାନେ ସାର୍ଟିଫିକେଟ୍ଟି ଦେଇପାରିବେ। ଯଦି ଆପଣଙ୍କର 10thରେ ଓଡ଼ିଆ ଅଛି, ତାହେଲେ ଆପଣ ଏଠାରେ 10th ସାର୍ଟିଫିକେଟ୍ଟି ଅପଲୋଡ଼ କରିଦେବେ। ନେକ୍ସଟ ଏଇ ତିନୋଟି ଟିକ୍ କରିଦେବେ। ଆପଣ ଓଡ଼ିଆ କହିପାରୁଛନ୍ତି, ଲେଖିପାରୁଛନ୍ତି ଏବଂ ମାନେ ପଢ଼ିପାରୁଛନ୍ତି, ଏଇ ତିନୋଟିକୁ ଆପଣ ଟିକ୍ କରିନେବେ। ଟିକ୍ କରିନେଲା ପରେ ନେକ୍ସଟ ଆପଣ ଯଦି ଆପଣଙ୍କର NCC ଅଛି, ତାହେଲେ ଆପଣ ଏଠି ୟେସ୍ କରିବେ, ନହେଲେ ଆପଣ ନୋ କରିଦେବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଆସିଯିବ କି ଆପଣ ଦେଖନ୍ତୁ, ଆପଣଙ୍କ ନାଁରେ କିଛି କ୍ରିମିନାଲ କେସ୍ ଅଛି କି ନାହିଁ। ଯଦି ଇନଭଲ୍ଭ ଅଛନ୍ତି, ତାହେଲେ ୟେସ୍ କରିବେ, ନହେଲେ ଏଠାରେ ନୋ କରିଦେବେ। ନେକ୍ସଟ ଆପଣ କ'ଣ କରିବେ? ଆପଣ ଯଦି ଡ୍ରାଇଭିଂ ଜାଣିଛନ୍ତି, ତାହେଲେ ଏଠି ୟେସ୍ କରିବେ। ୟେସ୍ କଲା ପରେ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ନୋ କରିଦେବେ। ନେକ୍ସଟ ଆପଣଙ୍କର ଆସିଯିବ, ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଅଫ୍ ଏକାଡେମିକ୍ କ୍ୱାଲିଫିକେସନ୍। ଆପଣଙ୍କର କ୍ୱାଲିଫିକେସନ୍ ଆସିଯିବ। ଫାଷ୍ଟ ଆପଣ 10th and matric qualification ଆପଣ ଦେଇଦେବେ। ନେକ୍ସଟ ଆପଣଙ୍କ ପାସ୍ ଷ୍ଟାଟସ୍ ଦେଇଦେବେ, ପାସ୍ ଆସିଯିବ। ନେକ୍ସଟ ଆପଣ board of the name of the board ଆସିଯିବ, ତ ଆପଣ ଏଇଟା ଦେଇଦେବେ। ଆପଣଙ୍କର ଯେଉଁ ବୋର୍ଡ଼ରୁ ଆପଣ ପାସ୍ କରିଛନ୍ତି, ତ ସେଇ ବୋର୍ଡ଼ଟି ଆପଣମାନେ ଦେଇଦେବେ। ତ ସେଇଟା ଆପଣଙ୍କ 10th ସାର୍ଟିଫିକେଟ୍ରେ ଲେଖାଥିବ। ଫାଷ୍ଟ ଆପଣ ଦେଖିନେବେ, କାରଣ ଦେଖନ୍ତୁ, ପ୍ରାୟତଃ Board of Secondary Education Odisha ଯେଉଁମାନେ ପାସ୍ କରିଛନ୍ତି ଓଡ଼ିଆ ମିଡ଼ିୟମରେ, ଯେଉଁମାନେ CBSE ପିଲା ଅଛନ୍ତି ତାଙ୍କର ଯେହେତୁ ଅଲଗା, ତ ସେଥିପାଇଁ ଆପଣ 10th certificate ଦେଖି ଏଇ ବୋର୍ଡ଼ଟିକୁ ଧ୍ୟାନରେ ଭରିବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କର ସ୍କୁଲ ନାଁ ଏଠାରେ ଭରି ନେବେ, କେଉଁ ସ୍କୁଲରୁ ଆପଣ ପାସ୍ ହେଇଛନ୍ତି। ନେକ୍ସଟ ଆପଣଙ୍କର ଇୟର୍ ଅଫ୍ ପାସିଂ ଦେଇଦେବେ ଏଠାରେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଆପଣ ଫାଷ୍ଟ ସେଣ୍ଟର, ଏକ୍ଜାମ୍ ସେଣ୍ଟର ଆପଣ ଦେବେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି। ଫାଷ୍ଟ ଏବଂ ସେକେଣ୍ଡ ନେକ୍ସଟ ଆପଣ ଭରିଦେବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଯେଉଁଠି ଆପଣ ପାଖ ହେବ, ତ ଆପଣ ସେଇ ଅନୁସାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଭରି ନେବେ। ଆପଣଙ୍କୁ ପାଞ୍ଚଟି ପ୍ରିଫରେନ୍ସ ଦେବାକୁ ପଡ଼ିବ। ନେକ୍ସଟ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଆପଣ ଏଠାରେ ପୁଣି ଥରେ ଚେକ୍ କରିନେବେ ସମ୍ପୂର୍ଣ୍ଣ ଡିଟେଲ୍ସକୁ। ନେକ୍ସଟ ଆପଣ କନଫର୍ମ ଆଣ୍ଡ ପ୍ରୋସିଡ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ନେକ୍ସଟ ଆପଣଙ୍କୁ କିଛି ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ଫଟୋ, ସିଗ୍ନେଚର, ଥମ୍ବ ଇମ୍ପ୍ରେସନ୍ ଏବଂ ଆଧାର କାର୍ଡ଼। ଏଇ ଚାରୋଟି ଫଟୋ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ ଏଇ ଚାରୋଟିକୁ ଅପଲୋଡ଼ କରାଇ ନିଅନ୍ତୁ। ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ ହୋଇଗଲା ପରେ ଆପଣ ଚେକ୍ କରି ନିଅନ୍ତୁ, ଆପଣଙ୍କର ସମ୍ପୂର୍ଣ୍ଣ ଡକୁମେଣ୍ଟ ଠିକ୍ ଅଛି କି ନାହିଁ। ଆପଣ ଅପଲୋଡ଼ କଲା ପରେ ଦେଖି ନିଅନ୍ତୁ। ନେକ୍ସଟ ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଟିକ୍ କରିବେ ଡିକ୍ଲାରେସନ୍ ଉପରେ। ନେକ୍ସଟ ଆପଣ ପ୍ରିଭ୍ୟୁ ଫର୍ମ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ପ୍ରିଭ୍ୟୁ ଫର୍ମ ଉପରେ ଆପଣ ପୁରା ସମ୍ପୂର୍ଣ୍ଣ ଚେକ୍ କରିନେବେ, ପ୍ରିଭ୍ୟୁ ଫର୍ମରେ ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଅଛି କି ନାହିଁ। ଯଦି କିଛି ଭୁଲ ଥାଏ, ଆପଣ ଏଡିଟ୍ କରିପାରିବେ। ଆସିକି ତଳକୁ ଆପଣ ଏଡିଟ୍ ଅପସନ୍ ଅଛି, ଏଡିଟ୍ କରିପାରିବେ। ଯଦି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ଠିକ୍ ଥାଏ, ନେକ୍ସଟ ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଦେଖନ୍ତୁ, ଫର୍ମଟି ସବମିଟ୍ ହେଇଯାଇଛି। ବର୍ତ୍ତମାନ ପାଇଁ ଆପଣ ଏଇ କ୍ଲିକ୍ here କରିକି ପ୍ରିଣ୍ଟ କରିକି ଆପଣ ରଖିପାରିବେ ଫର୍ମଟିକୁ। ଯେତେବେଳେ ଏକ୍ଜାମ୍ ଆସିଯିବ, ଆପଣଙ୍କର ରୋଲ୍ ନମ୍ବର ଆସିଯିବ, ଏକ୍ଜାମ୍ ପାଇଁ ଆସିଯିବ ଆଡ଼ମିଟ୍ କାର୍ଡ଼, ତ ଆପଣମାନେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରି ଏକ୍ଜାମ୍ଟିକୁ ଦେଇପାରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you.